ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଆମ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ତେବେ ଶୀତକାଳୀନ ସହାୟତା ରାଶି ବାବଦରେ 300 ଟଙ୍କା ସମସ୍ତଙ୍କୁ ମିଳିବା ପାଇଁ ଯାଉଛି। ଏହି ଟଙ୍କା କେଉଁମାନଙ୍କୁ ମିଳିବ, ଅର୍ଥାତ୍ କେଉଁ ହିତାଧିକାରୀମାନେ ଏହି ଅତିରିକ୍ତ 300 ଟଙ୍କା ପାଇପାରିବେ ଆଉ କେବେ ମିଳିବ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ କଥା ହେବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ଆଉ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାନ୍ତୁ, ଆମର ଗୋଟେ ବି ଭିଡ଼ିଓକୁ ଯେମିତି ଆପଣ ମିସ୍ ନ କରିଦିଅନ୍ତି। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ମୁତାବକ ଯେଉଁମାନେ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ହିତାଧିକାରୀ ଯାଉଛନ୍ତି, ସେଇମାନେ ହିଁ କେବଳ ଶୀତକାଳୀନ ସହାୟତା ରାଶି, ଅର୍ଥାତ୍ ଯେଉଁ ଅତିରିକ୍ତ 300 ଟଙ୍କା ମିଳିବ, ତାର ଫାଇଦା ସେମାନେ ନେଇପାରିବେ। ତେବେ ଚାଲନ୍ତୁ ଜାଣିବା ଏଇ ଯେଉଁ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ କେଉଁ ହିତାଧିକାରୀମାନେ ଆସୁଛନ୍ତି। ତେବେ ଯେଉଁମାନେ ଭତ୍ତା ପାଉଛନ୍ତି, ଯେକୌଣସି ବି ଭତ୍ତା ହେଇଥାଉ ନା କାହିଁକି, ବାର୍ଦ୍ଧକ୍ୟ ଭତ୍ତା ହେଇଥାଉ, ବିଧବା ଭତ୍ତା ହେଇଥାଉ ବା ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ହେଇଥାଉ, ଯେକୌଣସି ଭତ୍ତା ଯଦି ପାଉଛନ୍ତି, ତାହେଲେ ଏଇ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ଆପଣ ଯାଉଛନ୍ତି ଆଉ ଏଇ 300 ଟଙ୍କା ଯେଉଁ ଅତିରିକ୍ତ ଶୀତକାଳୀନ ସହାୟତା ରାଶି ମିଳିବ, ତାର ଫାଇଦା ଆପଣ ନିଶ୍ଚୟ ନେଇପାରିବେ। ତେବେ ଏଥିପାଇଁ କୌଣସି ପ୍ରକାର ଆବେଦନ କରିବାର ନାହିଁ ବା କିଛି ବି କରିବାର ନାହିଁ। ବାସ୍ ପ୍ରତ୍ୟେକ ମାସ ଆପଣଙ୍କୁ ଯେମିତି ଭତ୍ତା ମିଳୁଛି, ସେଇ ସମାନ ଭତ୍ତା ମିଳିବ ଆଉ ତା ସାଙ୍ଗରେ ଅତିରିକ୍ତ 300 ଟଙ୍କା ଡାଇରେକ୍ଟ ମିଳିବ। ଏବଂ ସୂଚନା ଅନୁଯାୟୀ ଯାହାକି ସାଇଟ୍ରେ ଦେଖାଉଛି, ଆର୍ଟିକଲ ବି ଆସିଛି, ସେଥିରେ ବି ଏହା କ୍ଲିୟରଲି ମେନସନ୍ ରହିଛି, ଆସନ୍ତା ଡିସେମ୍ବର ମାସରେ ଏହି ଅତିରିକ୍ତ ସହାୟତା ରାଶି ମିଳିବ ଏବଂ ଏଥିରେ 44 ଲକ୍ଷରୁ ଅଧିକ ହିତାଧିକାରୀ ଲାଭବାନ ହେବେ। ତା ପୂର୍ବରୁ ବି ଗ୍ରୀଷ୍ମକାଳୀନ ସହାୟତା ରାଶି ସରକାର ଦେଇଥିଲେ 100 ଟଙ୍କା, ଆଉ ଏଥର ଶୀତକାଳୀନ ସହାୟତା ରାଶି ଦିଆଯାଉଛି 300 ଟଙ୍କା। ପ୍ରାୟତଃ ପ୍ରତ୍ୟେକ ବର୍ଷ ଏମିତି ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ଯେଉଁମାନେ ଭତ୍ତା ପାଉଛନ୍ତି, ସରକାର କିଛି ନା କିଛି ସହାୟତା ରାଶି ଦେଇଥାନ୍ତି। ତେବେ ଏଥର ବି ଯାହା ହେଉ ଶୀତକାଳୀନ ସହାୟତା ବାବଦରେ ଯେଉଁମାନେ ବି ପେନ୍ସନ୍ ପାଉଛନ୍ତି ବା ଭତ୍ତା ପାଉଛନ୍ତି, ଅତିରିକ୍ତ ସେମାନଙ୍କ ପାଇଁ 300 ଟଙ୍କାର ଘୋଷଣା କରିଛନ୍ତି। ତେବେ ଆଶା କରୁଛି ଭିଡ଼ିଓରେ ନିଶ୍ଚୟ ଆପଣମାନେ ଅପଡେଟ୍ ପାଇପାରିଥିବେ, ଏଇ 300 ଟଙ୍କା ଯେଉଁ ସରକାର ଘୋଷଣା କରିଛନ୍ତି ଅତିରିକ୍ତ ସହାୟତା ରାଶି ବାବଦରେ କେଉଁମାନେ ଆଗକୁ ପାଇବା ପାଇଁ ଯାଉଛନ୍ତି। ଯଦି ଭିଡ଼ିଓଟି ଆପଣ ଏଯାଏଁ ଦେଖିଥାନ୍ତି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିଦିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଯେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏଇଭଳି ସଠିକ୍ ଇନଫର୍ମେସନ୍ ଆମ ଭିଡ଼ିଓ ମାଧ୍ୟମରୁ ସବୁବେଳେ ପାଇପାରିବେ।